ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ଇଚ୍ଛାପୁର ପଞ୍ଚାୟତର କଲ୍ଲାରପଡ଼ା ନୂତନ ପ୍ରାଥମିକ ବିଦ୍ୟାଳୟରେ ଲାଗିଛି ମାଓ ପୋଷ୍ଟର ଓ ବ୍ୟାନର। ଏହି ପୋଷ୍ଟର ଓ ବ୍ୟାନର ସିପିଆଇ ମାଓବାଦୀ ମେନପୁର ଡିଭିଜନ ତରଫରୁ ଲଗାଯାଇଛି। ଏହି ପୋଷ୍ଟରରେ ଅଗଷ୍ଟ 15 ସ୍ୱାଧୀନତା ଦିବସକୁ କଳା ଦିବସ ରୂପେ ପାଳନ କରିବା ପାଇଁ ଆହ୍ୱାନ ଦିଆଯାଇଛି। ତାହା ସହିତ କେନ୍ଦ୍ର ଓ ରାଜ୍ୟ ସରକାର ଆଦିବାସୀମାନଙ୍କୁ ଅବହେଳା କରୁଛନ୍ତି, ଗାଁ ଗୁଡ଼ିକରେ ରାସ୍ତା, ସ୍କୁଲ, ପାନୀୟ ଜଳ ଓ ଜମିପଟ୍ଟା ଠିକ୍ ଭାବରେ ପ୍ରଦାନ କରୁନାହାନ୍ତି। ଏହି ସମସ୍ୟାର ସମାଧାନ ପାଇଁ ମାଓବାଦୀମାନଙ୍କର ସଂଗ୍ରାମ ଜାରି ରହିବ ବୋଲି ଉଲ୍ଲେଖ କରିଛନ୍ତି। ଆସନ୍ତାକାଲି ଯେହେତୁ ସ୍ୱାଧୀନତା ଦିବସ ରହିଅଛି, ତେଣୁ ଏହାକୁ ନେଇ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ଏହି ଘଟଣାକୁ ପୋଲିସ ପ୍ରଶାସନ ପକ୍ଷରୁ ଗୁରୁତର ସହିତ ନେଇ ଘଟଣାର ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ଏହା ସହିତ ସୁରକ୍ଷା ବ୍ୟବସ୍ଥାର ବ୍ୟାପକ କରାଯାଇଛି। ନବରଙ୍ଗପୁରରୁ ଟୁଟୁ ପଟ୍ଟନାୟକଙ୍କ ରିପୋର୍ଟ, ଓବି ନ୍ୟୁଜ୍।